କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ମାନପୁର ଗ୍ରାମ ପଞ୍ଚାୟତର କଦନା ଗାଁରେ ଜଳ ସଙ୍କଟ ଦେଖିବାକୁ ମିଳିଛି। ଗାଁରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ପାଣି ପାଇଁ ଲୋକମାନେ ଏଠି ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ପାହାଡ଼ ଘେରା ଗାଁରେ ମାତ୍ର ଦୁଇଟି ନଳକୂପ ରହିଛି। ସେଥିରୁ ମଧ୍ୟ ଖରାପ ଆଉ ଦୂଷିତ ମଇଳା ପାଣି ବାହାରୁଛି। ତେବେ ସରକାରଙ୍କ ଗାଁକୁ ଗାଁ ପାଇପ୍ ଯୋଗେ ଜଳ ଯୋଗାଣ ଯୋଜନାରେ ଏହି ଗାଁ ମଧ୍ୟ ସାମିଲ ଅଛି। ହେଲେ ଗ୍ରାମବାସୀମାନଙ୍କ ପାଇଁ ପିଇବା ପାଣି ଏଠି ଯେମିତି ସାତ ସପନ ପାଲଟିଛି। ଦୀର୍ଘ ଦିନ ଧରି ପାଇପ୍ ପଡ଼ିଥିଲେ ବି ସେଥିରେ ପାଣି ଆସୁନି। ଏହାକୁ ନେଇ ଗ୍ରାମବାସୀମାନେ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଗ୍ରାମବାସୀମାନେ ପ୍ରକାଶ କରିଥିଲେ।
6 ମାସ ହେଲା ପ୍ରାୟ ଚାଲିଲାଣି। ପାଣି ଦିନଟିଏ ଜେଇ ଆସିଲା ଦିନ ଦେଖେଇଥିଲେ ସିଏ। ଉପର ଯାକେ ଗଲା, ସେଇ ଦିନଠୁ ଆଉ ପାଣି ନାହିଁ। ସିଏ କେଉଁ ଦିନ ଟିକେ ଆଇଲେ ଆଉଛି ଏଇ ଜାଗାରେ, ନହେଲେ ନାହିଁ। 8 ଦିନ ଦେଲେ, ଯେଉଁ ଦିନ ଯାଇ 4 ଦିନ ଦେଲେ, 8 ଦିନ ବନ୍ଦ। ଯାଇକି ପଚାରିଲୁ, କଣ୍ଟ୍ରାକ୍ଟରକୁ ପଚାରିଲୁ, ସେମାନେ କିଛି ପଦକ୍ଷେପ ନେଉନାହାନ୍ତି।
ପାଣି ତ ଠିକରେ ନାହିଁ, ପୋଖରୀ ବି ନାହିଁ, କୂଅ ବି ଗଭର୍ଣ୍ଣମେଣ୍ଟ କୂଅ ବି ନାହିଁ। ଆଉ ନଳକୂଅ ଦୁଇଟା ଅଛି। ଜଳ ନଳକୂଅ ଦୁଇଟା ଯେଉଁଟା ଅଛି, ଗୋଟେ ହେଉଛି ପୁରା ଖରାପ, ଡ୍ୟାମେଜ୍। ସେ ଆମେ ଅଙ୍ଗନବାଡ଼ି କେନ୍ଦ୍ରକୁ ବାହାରୁ ପାଣି ବୋହିକି ନେଇକି ଯାଉଛୁ। ପିଇବା ପାଇଁ ଦଉଛୁ, ନେଉଛୁ। ଯେତେବେଳେ ଭଲ ବାହାରୁଛି, ପିଲା ଖାଲି ଧୁଆ ଧୋଇବାକୁ ଆଣୁଛୁ। ଆଉ ବୋରିଂ ପାଣି ଟୋଟାଲ ଆସୁନି ଗାଁକୁ। ଇଏ ସୁପରଭାଇଜର ପାଖକୁ ଆମେ ବହୁତ ଥର ଚେଷ୍ଟା କରି ଫୋନ୍ କରିଛୁ। ଆଉ ତାଙ୍କର ଯିଏ ପାଣି ସପ୍ଲାଏ କରୁଛି, ତା ହାତରେ ବି ଫୋନ୍ କରି କଣ୍ଟାକ୍ଟ କରିକି ଫୋନ୍ କରିଛୁ। ସେ କହିଲା ଯେ ଆମେ କ'ଣ କରିବୁ, ପାଇପ୍ ଫାଟି ଯାଉଛି, ଇଏ ହେଉଛି, ସିଏ ହେଉଛି। 10-15 ଥର ଫୋନ୍ କଲା ପରେ ଆମେ ରହିଲୁ ଥିରେ। ତାପରେ ମୁଁ କହିଲି କମ୍ପ୍ଲେନ୍ ଦିଅ। କମ୍ପ୍ଲେନ୍ ଦେଲେ ଆମର କିଛି ହେବନି। ପଦକ୍ଷେପ କ'ଣ, ଯାହା ଗାଁର ବିଶିଷ୍ଟ ଲୋକମାନେ, ମାନେ ଆମ ଗାଁର ଲୋକମାନେ ଯାହା ନେବେ ପଦକ୍ଷେପ, ଆମେ କ'ଣ ସ୍ତ୍ରୀ ଲୋକମାନେ କ'ଣ କରିପାରିବୁ? କିନ୍ତୁ ଆମେ କମ୍ପ୍ଲେନ୍ କରିପାରିବୁ ଜେଇ ପାଖକୁ। ସେମାନେ ଯାଇକି ବି ଜେଇ ପାଖକୁ ପିଲାମାନେ ଯାଇକି କହିଥିଲେ। ଆମ ଗାଁରେ ଟୋଟାଲ ହରିଜନ ଆଦିବାସୀ ହେଇକି 107।
ଗ୍ରାମକୁ ସଂଯୋଗ ହୋଇଥିବା ପାଇପ୍ରେ ପାଣି ଆସୁନଥିବାରୁ ଲୋକମାନେ ବାଧ୍ୟ ହୋଇ ଦୂଷିତ ମଇଳା ପାଣି ପିଉଛନ୍ତି। ଫଳରେ ଦୂଷିତ ପାଣି ପିଇବା ଯୋଗୁଁ ଗ୍ରାମବାସୀମାନେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତେଣୁ ବିଭାଗୀୟ ଅଧିକାରୀମାନେ ଏହି ସମସ୍ୟାର ସମାଧାନ ପାଇଁ ଯଥାଶୀଘ୍ର ପଦକ୍ଷେପ ନେବା ଜରୁରୀ ବୋଲି ସାଧାରଣରେ ଦାବି ହୋଇଛି।